ହାଏ ଫ୍ରେଣ୍ଡସ୍, ମୁଁ ସୁନୀଲ ଏବଂ ଆପଣମାନେ ଦେଖୁଛନ୍ତି SUP Nayak Tech YouTube channel। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ନିଜ ବ୍ଲକରେ ରହିକି ଆପଣମାନେ ଯଦି ଚାକିରି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ଗୋଟେ ନିହାତି ଖୁସି ଖବର। ତ ଫ୍ରେଣ୍ଡସ୍, ଭାରତୀୟ ଆଗ୍ରୋ ଇଣ୍ଡଷ୍ଟ୍ରିଜ୍ ଫାଉଣ୍ଡେସନ୍ ତରଫରୁ ସ୍ୱରୋଜଗାର ମୈତ୍ରୀ ପଦବୀରେ ଅନେକ ଗୁଡ଼ିଏ ଭେକେନ୍ସି ଆସିଯାଇଛି। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣମାନେ ଯଦି ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ କି ଯଦ୍ୱାରା ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ଓଡ଼ିଶା ମୈତ୍ରୀ ତରଫରୁ ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ଭେକେନ୍ସି ଆସିଯାଇଛି। ତ ଆପଣମାନେ ଏଥିରେ କେମିତି ଆବେଦନ କରିପାରିବେ ଏବଂ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି ଏବଂ କ୍ରାଇଟେରିଆ କ'ଣ ରହିଛି, ସେ ବିଷୟରେ ଆଜି ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ କହିବି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଓଡ଼ିଶା ମୈତ୍ରୀ ରିକ୍ରୁଟମେଣ୍ଟ 2023 ପକ୍ଷରୁ ଆପଣଙ୍କର ପାଇଁ ଯେଉଁ ଭେକେନ୍ସି ଆସିଛି, ସେଇଟା ଆପଣଙ୍କର ପରମାନେଣ୍ଟ ଜବ୍ ଅଟେ ଏବଂ କ୍ୟାଟେଗୋରୀ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଜବ୍। ତ ଫ୍ରେଣ୍ଡସ୍, ସ୍ୱରୋଜଗାର ମୈତ୍ରୀ ପଦବୀରେ ଆପଣମାନଙ୍କୁ ନିଯୁକ୍ତି ଦିଆଯିବ। ଏଟାକୁ ଆପଣମାନେ ଅନଲାଇନ୍ ହିଁ ଆବେଦନ କରିପାରିବେ ଏବଂ ଓଡ଼ିଶାର ସମସ୍ତ ପିଲାମାନେ ଏଟାକୁ ଆବେଦନ କରିପାରିବେ। ତା ସାଙ୍ଗେ ସାଙ୍ଗେ ଏଇଟା ଆପଣଙ୍କର ଭାରତର ସମସ୍ତ ପିଲା ବି ଆବେଦନ କରିପାରିବେ। ପୋଷ୍ଟିଂ ଆପଣମାନେ ଯେହେତୁ ଓଡ଼ିଶାରୁ ଆବେଦନ କରିବେ, ତ ଆପଣଙ୍କୁ ଓଡ଼ିଶାରେ ହିଁ ପୋଷ୍ଟିଂ କରାଯିବ ଏବଂ ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି 27 ଫେବୃଆରୀ 2023 ପର୍ଯ୍ୟନ୍ତ। ବର୍ତ୍ତମାନ ଏଇଟା 25 ଜାନୁଆରୀରୁ ଷ୍ଟାର୍ଟ ହେଇଗଲାଣି। ତ ବୋଥ୍ ମେଲ୍ ଫିମେଲ୍ ସମସ୍ତେ ଏଟାକୁ ଆବେଦନ କରିପାରିବେ। ତାପରେ ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି, ପ୍ରଥମେ ଦେଖିବା ଏଜୁକେସନାଲ୍ କ୍ୱାଲିଫିକେସନ୍। ତ ଜଣେ ପ୍ରାର୍ଥୀ ପ୍ରଥମେ 10th pass ହିଁ ଆପଣଙ୍କର ମିନିମମ୍ କ୍ୱାଲିଫିକେସନ୍ ରହୁଛି। ଆପଣମାନେ ଯଦି 10th pass କରିଛନ୍ତି, ତାହେଲେ ଏଟାକୁ ଆବେଦନ କରିପାରିବେ। ସାଲାରୀ ରହୁଛି ଆପଣଙ୍କ ସ୍ୱରୋଜଗାର ମୈତ୍ରୀ ପାଇଁ 20,000 ଟଙ୍କା ପର୍ ମନ୍ଥ। ସିଲେକ୍ସନ୍ ପ୍ରୋସେସ୍, ଏଠି ଆପଣମାନଙ୍କର ଇଣ୍ଟରଭ୍ୟୁ ରହିବ ଏବଂ ତାପରେ ଦ୍ୱିତୀୟରେ ରହିବ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ଅନୁସାରେ ହିଁ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ହେବ। ଏଜ୍ ଲିମିଟ୍ ଦେଖିବାକୁ ଗଲେ ଆପଣଙ୍କର ମିନିମମ୍ ରହୁଛି 18 ବର୍ଷ ଏବଂ ମ୍ୟାକ୍ସିମମ୍ ରହୁଛି ଆପଣଙ୍କର 38 ବର୍ଷ ପର୍ଯ୍ୟନ୍ତ। ଏଜ୍ ରିଲାକ୍ସେସନ୍ ଆପଣଙ୍କର ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ହେବ, ଯେହେତୁ ଏଇଟା ଆପଣଙ୍କର ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍। ତ ଏଇଟା ଆପଣଙ୍କର ଏଜ୍ ରିଲାକ୍ସେସନ୍ ଏଠି ମୁଁ କହିଦେଉଛି ସର୍ଟରେ ଆପଣମାନଙ୍କୁ। OBC student ପାଇଁ ଆପଣଙ୍କର 3 ବର୍ଷର ରଖାଯାଇଛି। ST, SC, PWD ପାଇଁ 5 ବର୍ଷ ରଖାଯାଇଛି। ଏକ୍ସ ସର୍ଭିସମ୍ୟାନ୍ ପାଇଁ ଆପଣଙ୍କର 5 ବର୍ଷ ରଖାଯାଇଛି। ତାପରେ ଆପଣଙ୍କର PWD plus SC, ST ଯେଉଁ ରହିଛି, 15 ବର୍ଷ ରଖାଯାଇଛି। ଆପ୍ଲିକେସନ୍ ଫି ତାପରେ ଦେଖିବା। ଫ୍ରେଣ୍ଡସ୍, ଏଇଟା ଯେହେତୁ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍, ତ ଏଠି ସମସ୍ତଙ୍କ ପାଇଁ ଫ୍ରିରେ ଆବେଦନ କରିବା ପାଇଁ ରଖାଯାଇଛି। ତ ତାପରେ ଆପଣଙ୍କର ଡକୁମେଣ୍ଟସ୍ କ'ଣ କ'ଣ ଆବଶ୍ୟକ ପଡ଼ିବ, ସେ ସବୁ ଗୁଡ଼ାକ ଏଠି ଦେଖେଇବା। ପ୍ରଥମେ ହାଇସ୍କୁଲ ସାର୍ଟିଫିକେଟ୍ ପଡ଼ିବ, ତାପରେ ମାର୍କ ସିଟ୍ ଦରକାର ପଡ଼ିବ, ତାପରେ ଆପଣଙ୍କର ଆଇଡେଣ୍ଟିଟି କାର୍ଡ଼ ଦରକାର ପଡ଼ିବ, କାଷ୍ଟ ସାର୍ଟିଫିକେଟ୍ ଦରକାର ପଡ଼ିବ, ତାପରେ ଆପଣଙ୍କର ଆଧାର କାର୍ଡ଼ ଦରକାର ପଡ଼ିବ ଏବଂ ରେସିଡେଣ୍ଟିଆଲ୍ ସାର୍ଟିଫିକେଟ୍ ଯେମିତି ବି ଦରକାର ପଡ଼ିବ ଆପଣଙ୍କର। ତାପରେ ଆପଣଙ୍କର ସେଲ୍ଫ ଆଟେଷ୍ଟେଡ଼ ଗୋଟେ ପାସପୋର୍ଟ ସାଇଜ୍ର ଫଟୋ ଦରକାର ପଡ଼ିବ। ତ ଫ୍ରେଣ୍ଡସ୍, ଓଡ଼ିଶା ମୈତ୍ରୀ ପାଇଁ ଆପଣମାନଙ୍କର ଆବେଦନ କରିବା ତାରିଖ 25 ଜାନୁଆରୀରୁ ଷ୍ଟାର୍ଟ ହେଇସାରିଛି। ଲାଷ୍ଟ ଡେଟ୍ ରହୁଛି ଆପଣଙ୍କର 27 ଫେବୃଆରୀ 2023। ତାପରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଏବଂ ଏକ୍ଜାମ୍ ଡେଟ୍ର ଆପଣଙ୍କର ଘୋଷଣା କରାଯିବ। ତ ଫ୍ରେଣ୍ଡସ୍, ତା ଆଗରୁ ଏଠି ଆପଣ ଦେଖୁଥିବେ କି ଆପଣଙ୍କର କ୍ୟାଣ୍ଡିଡେଟ୍ସର ଯେଉଁ ଇମ୍ପୋର୍ଟାଣ୍ଟ ନୋଟିସ୍, ଆପ୍ଲାଏ କରିବା ଆଗରୁ ଆପଣମାନେ ଏଇ ଇମ୍ପୋର୍ଟାଣ୍ଟ ନୋଟିସ୍ଟାକୁ ଆପଣମାନେ ଦେଖିନେବା ଉଚିତ। Candidates properly fill the application form and send it to the given venue. If any type of incomplete or false, then it to be cancelled or rejected by the authorities. ତ ଏଠି ସଫା ସଫା କହିଦେଇଛି କି ଯଦି ଆପଣଙ୍କର କିଛି ବି ରିଜେକ୍ଟେଡ୍ ଅଛି କିମ୍ବା କିଛି ବି ଭୁଲ ଅଛି, ତାହେଲେ ଆପଣଙ୍କୁ କ୍ୟାନସେଲ୍ କିମ୍ବା ରିଜେକ୍ଟେଡ୍ କରିଯିବ, ଯେଉଁଟାକି ଆପଣଙ୍କର ଅଥରିଟିଜ୍ ଦ୍ୱାରା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା ଏହି ଓଡ଼ିଶା ମୈତ୍ରୀ ପଦବୀ ପାଇଁ ଆପଣମାନେ କେମିତି ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ପ୍ରଥମେ ଗୁଗୁଲରେ ଆସିଯିବେ। ଗୁଗୁଲରେ ଆସିଗଲା ପରେ ଆପଣମାନେ BAIF Odisha ଲେଖିକି ସର୍ଚ୍ଚ କରିଦେବେ। ତ ଆପଣମାନଙ୍କୁ ଦେଖୁଥିବେ, ଏଠି ମୁଁ ସର୍ଚ୍ଚ କରିକି ଦେଖାଉଛି। ତ ଏଠି ଆସିଗଲା ପରେ ତା'ର ମେନ୍ ପେଜ୍ ଏମିତି ଦେଖାଯିବ, ଯେଉଁଟାକି BAIF Institute for Sustainable Livelihood and Development Odisha। ତ ଯେଉଁଟାକି ଆପଣଙ୍କର ଭାରତୀୟ ଏଗ୍ରୋ ଇନଷ୍ଟିଚ୍ୟୁଟ୍ ଫାଉଣ୍ଡେସନ୍ ଯେଉଁଟାକି। ତାପରେ ଏଇଟା ଆପଣଙ୍କର ଯେଉଁ ସବୁ ତା'ର ଡିପାର୍ଟମେଣ୍ଟର ଯେଉଁ ସବୁ କାର୍ଯ୍ୟ, ସେଗୁଡ଼ାକୁ ଏଠି ଆପଣମାନଙ୍କୁ ଦେଇଛି, କେଉଁ କେଉଁ କାର୍ଯ୍ୟ କରାଯାଏ। ତ ତାପରେ ଆପଣମାନେ ଯଦି ଏହାକୁ ଆବେଦନ କେମିତି କରିବେ? ତ ଫ୍ରେଣ୍ଡସ୍, ଆବେଦନ କରିବାକୁ ହେଲେ ଆପଣମାନେ ଏଇ ଯେଉଁ କ୍ୟାରିୟର ଦେଖୁଥିବେ, ଏଇ ଅପସନ୍ ଅଛି କ୍ୟାରିୟର, ତାରି ଉପରେ କ୍ଲିକ୍ କରିଦେବେ।
ତାରି ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କୁ ଏମିତି ଇଣ୍ଟରଫେସ୍ ଆସିଯିବ। ଟିକେ ତଳକୁ ସ୍କ୍ରଲ୍ କରିଦେବେ। ତ ଏଇଠି ଆପଣ ଦେଖୁଥିବେ, ପ୍ରଥମେ ଆପଣମାନଙ୍କୁ ନାଁ ମାଗୁଛି, ତାପରେ ଆପଣଙ୍କର ଲାଷ୍ଟ ନେମ୍ ମାଗୁଛି, କଣ୍ଟାକ୍ଟ ନମ୍ବର ମାଗୁଛି, ଗୋଟେ ଇମେଲ୍ ID ମାଗୁଛି ଏବଂ ଆପଣଙ୍କର ଏଣ୍ଟର ଲୋକେସନ୍, ପ୍ରପର୍ ଲୋକେସନ୍ ଦେବେ। ତାପରେ ଚୁଜ୍ ଫାଇଲ୍। ତ ଚୁଜ୍ ଫାଇଲ୍ରେ ଆପଣମାନେ କ'ଣ କରିବେ ନା, ଆପଣଙ୍କର ଗୋଟେ ବାୟୋଡାଟା ଫର୍ମରେ ଆପଣଙ୍କର ସବୁ ଡିଟେଲ୍ସ ଫିଲ୍ଅପ୍ କରିକି ଆପଣମାନେ ସେଟାକୁ PDF ହେଉ କିମ୍ବା DOC ହେଉ କିମ୍ବା DOCX ହିସାବରେ ଆପଣମାନେ ଏଠିକି ଅପଲୋଡ଼ କରିଦେବେ। ଅପଲୋଡ଼ କଲା ପରେ ଏଠି ଆପଣମାନେ ଏ ଯେଉଁ ମେସେଜ୍ ଦେଇଛି, ମେସେଜ୍ ଅପସନ୍ସରେ ଆପଣମାନେ କ'ଣ କରିବେ, ନିଜର ଫୁଲ୍ ଡିଟେଲ୍ସ ଏବଂ ଆପଣଙ୍କର ଯେଉଁ ଫୁଲ୍ ଆଡ୍ରେସ୍ ସବୁ ଏଇଠି ଆପଣମାନେ ଭର୍ତ୍ତି କରିକି, ଆପଣମାନେ ଏଟାକୁ ଫିଲ୍ କରିକି ଆପଣମାନେ ଯେଉଁ ସେଣ୍ଡ ବକ୍ସ ଦେଖାଯାଉଛି ସେଇଠି କ୍ଲିକ୍ କରିଦେବେ। ଏଇଠି ଆପଣମାନେ ସେଣ୍ଡ ବକ୍ସରେ କ୍ଲିକ୍ କରିଦେବେ। ତାପରେ ତଳକୁ ଦେଖିବେ, ଏପଟେ ଆପଣମାନଙ୍କୁ ଦେଇଛି selected candidate training class room, ଯେଉଁଟାକି selected matric candidates list district wise ଏଇଠି ଆପଣମାନଙ୍କୁ ସବୁ ଦେଖେଇଛି, ଆପଣମାନେ ଯାଇକି ଦେଖିପାରିବେ। ତ ଆପଣମାନଙ୍କ ପାଇଁ ଅତି ସହଜ, ଆପଣମାନେ ନିଜେ ବି ଏଟାକୁ ମୋବାଇଲରେ ବି ଆବେଦନ କରିପାରିବେ। ଏଥିରେ କିଛି ବେଶୀ ଅପଲୋଡ଼ କରିବାକୁ ପଡ଼ୁନି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିଦେବେ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ।